ଜ୍ୟୋତିଙ୍କ ଡାଏରୀ କହିବ ସତ। ଡାଏରୀରେ ଲେଖା ଅଛି ଲଭ୍ you, ଲୁଚିଛି ପାକିସ୍ତାନ ଗୁପ୍ତଚରୀ ଫର୍ମୁଲା। ଗୁପ୍ତଚର ଜ୍ୟୋତିଙ୍କୁ ନେଇ ନିଇତି ଖୋଲୁଛି ନୂଆ ନୂଆ ଗୁମର। କେତେବେଳେ ତାଙ୍କ ଇଂନଷ୍ଟାଗ୍ରାମ ଆକାଉଣ୍ଟରୁ ତ ଆଉ କେତେବେଳେ ଟ୍ରାଭେଲ ହିଷ୍ଟ୍ରିରୁ। ଏବେ ପୋଲିସ ହାତରେ ଲାଗିଛି ଜ୍ୟୋତିଙ୍କ ହାତ ଲେଖା ଡାଏରୀ। ପାକିସ୍ତାନ ପାଇଁ ଗୁପ୍ତଚରୀ କରିବା ଅଭିଯୋଗରେ ଗିରଫ ହୋଇଥିବା ଜ୍ୟୋତି ମଲହୋତ୍ରାଙ୍କ ହରିୟାଣ ସ୍ଥିତ ଘରୁ ତାଙ୍କ ପ୍ରାଇଭେଟ୍ ଡାଏରୀ ପୋଲିସ ଜବତ କରିଛି। ଆଉ ଏଥିରୁ ବାହାରିଛି ବହୁ ଚାଞ୍ଚଲ୍ୟକର ତଥ୍ୟ। ଦେଖନ୍ତୁ ଜ୍ୟୋତିଙ୍କ ହାତ ଲେଖା ଏହି ଡାଏରୀକୁ। ଏଥିରେ ସେ ସବିତା ନାଁ ନେଇଛନ୍ତି, କିଛି ଔଷଧ କଥା ବି ଲେଖିଛନ୍ତି। ଡାକ୍ତର ଗୁପ୍ତା ସହ ଏକ ମାସ ପାଇଁ ଔଷଧ ବୋଲି ଲେଖାଯାଇଛି। ଘରର ଦାୟିତ୍ୱ ନେଇଥିବୁ, ମୁଁ ଖୁବ୍ ଶୀଘ୍ର ଫେରିବି ବୋଲି ଜ୍ୟୋତି ଲେଖିଥିବା ବେଳେ ଶେଷରେ ଲଭ୍ you ଲେଖିଛନ୍ତି ପାକିସ୍ତାନରେ ଗୁପ୍ତଚର। ତେବେ କିଏ ସେହି ସବିତା? ଜ୍ୟୋତିଙ୍କ ସହ ତାଙ୍କର କ'ଣ ରହିଛି ସମ୍ପର୍କ? କାହା ପାଇଁ ଜ୍ୟୋତି ଲଭ୍ you ଲେଖିଛନ୍ତି, ସେ ନେଇ ତଦନ୍ତ ଚାଲିଛି। ଜ୍ୟୋତି ସତରେ ଘର ପାଇଁ ଏସବୁ ଲେଖିଛନ୍ତି ନା ଏଥିରେ କୌଣସି କୋଡ୍ ୱାର୍ଡ ଲୁଚି ରହିଛି, ତାକୁ ନେଇ ବି ଯାଞ୍ଚ ଜାରି ରଖିଛି ପୋଲିସ। ଟ୍ରାଭେଲ ୱିଥ୍ ଜୋକୁ ଆଳ କରି ବିଦେଶ ବୁଲୁଥିବା ଜ୍ୟୋତି ସୀମା ପାର କଲା ବେଳର ସମୟ, ତାରିଖ ଏବଂ ଭାରତ ପାକିସ୍ତାନ ଭିତରେ ଥିବା ସମ୍ପର୍କ ବିଷୟରେ ବି ନିଜ ଡାଏରୀରେ ଲେଖିଛନ୍ତି। ଜ୍ୟୋତିଙ୍କ ଡାଏରୀରେ 10ରୁ 11 ପୃଷ୍ଠା କେବଳ ପାକିସ୍ତାନ ବାବଦରେ ହିଁ ଲେଖା ଅଛି। ସେ ନିଜ ଡାଏରୀରେ ପାକିସ୍ତାନର ଆତିଥ୍ୟତାକୁ ପ୍ରଶଂସାରେ ପୋତି ପକାଇଛନ୍ତି। ଖାଲି ସେତିକି ନୁହେଁ, ଭାରତର ହିନ୍ଦୁମାନେ ଥରେ ଥରେ ପାକିସ୍ତାନ ଯାଇ ବୁଲି ଆସିବା ଦରକାର ବୋଲି ମଧ୍ୟ ଲେଖିଛନ୍ତି। ଜ୍ୟୋତି ହିନ୍ଦୀ ଏବଂ ଇଂରାଜୀରେ ଡାଏରୀ ଲେଖୁଥିବା ବେଳେ ଏ ଡାଏରୀ ପାକ୍ ଲିଙ୍କ ନେଇ ବଡ଼ ଖୁଲାସା କରିପାରେ ବୋଲି ପୋଲିସ କହିଛି। ତେବେ ପାକିସ୍ତାନ ସହ କେବେଠୁ ଲିଙ୍କରେ ଥିଲେ ଜ୍ୟୋତି? ପାକିସ୍ତାନକୁ ସେ କେତେ ଥର ଯାଇଛନ୍ତି? କାହା ସହ ମିଶନ୍ତି ଏବଂ କେଉଁଠି ରୁହନ୍ତି? ପାକିସ୍ତାନକୁ ବାରମ୍ବାର ଯିବା ପଛର କାରଣ କ'ଣ? ଏସବୁ ପ୍ରଶ୍ନର ଉତ୍ତର ଜ୍ୟୋତିଙ୍କ ଡାଏରୀରୁ ମିଳିପାରେ ବୋଲି ପୋଲିସ ଆଶଙ୍କା କରୁଛି। ତାଙ୍କ ପାଖରୁ ପୋଲିସ 3ଟି ମୋବାଇଲ, ଗୋଟିଏ ଲ୍ୟାପଟପ୍ ଜବତ କରିଛି। ଏସବୁ ଜିନିଷକୁ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଇଛି। Bureau report, OTV.
India का बॉर्डर क्रॉस।